ବର୍ତ୍ତମାନ ବର୍ଷା ଋତୁ, ତେଣୁ ଚାଷୀମାନେ ଯେଉଁ ଧାନ ଚାଷ କରିବା ପାଇଁ ସେମାନେ ତଳି ପକାଉଛନ୍ତି ଏବଂ ତାପରେ ତଳି ଠିକ୍ ଭାବରେ ବଢ଼ିବା ପରେ ସେମାନେ ଧାନ ରୋଇବେ। ତେଣୁ ଏଇ ହେଉଛି ଆମର ବର୍ଷା ଦିନିଆ ଯେଉଁ ଧାନ ଚାଷ, ଯାହାକି ପ୍ରାୟ ଅଧିକାଂଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର ବା ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଏ ଯେଉଁ ଧାନ ଚାଷ କରାଯାଏ, ବର୍ଷା ଦିନିଆ ଧାନ ଚାଷ କରାଯାଏ। ତେଣୁ କିଭଳି ଭାବରେ ଯେଉଁ ତଳି ଘେରା ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ମଧ୍ୟ କୃଷି ବିଶେଷଜ୍ଞମାନେ ମଧ୍ୟ ସେମାନେ ପରାମର୍ଶ ଦେଉଛନ୍ତି। ତେଣୁ ସେ ଅନୁଯାୟୀ ଯଦି ଧାନ ତଳି ଯଦି ପକାଯାଏ, ତାହେଲେ ସେ ତଳି ଗୁଡ଼ିକ ଠିକ୍ ଭାବରେ ବଢ଼ିପାରିବ ଏବଂ ତାପରେ ସେମାନେ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ସେହି ଅନୁଯାୟୀ ଯେଉଁ ଅନୁମୋଦିତ ପ୍ରଣାଳୀରେ ତଳି ଘେରା ପ୍ରସ୍ତୁତ କରିବା ପାଇଁ କୁହାଯାଉଛି। 1 ହେକ୍ଟର ଜମି ପାଇଁ 25 ଡେସିମିଲ ଜମିରେ ତଳି ପକାଇବାକୁ କୁହାଯାଇଛି। ତେଣୁ ତଳି କିଆରିକୁ ଭଲ ଭାବରେ ଚାଷ କରି ସେଥିରେ 40 ଝୁଡ଼ି ଖତ ଦେଇ 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚର ପଟାଳି କରନ୍ତୁ। ପଟାଳି ଗୁଡ଼ିକର ଲମ୍ବା ସୁବିଧା ଅନୁଯାୟୀ କରନ୍ତୁ ଏବଂ ଦୁଇ ପଟାଳି ମଝିରେ 30 ସେଣ୍ଟିମିଟର ଓସାର ଯେଉଁ ନାଳ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। କାରଣ ଏଇ ଯେଉଁ ନାଳ ଦେଇ ବେଶୀ ବର୍ଷା ହେଲେ ସେ ଯେଉଁ ପାଣି ଗୁଡ଼ିକ ନିଗୁଡ଼ିଯିବ ଏବଂ ଯିବା ଆସିବା ମଧ୍ୟ ମାନେ ସୁବିଧା ହେବ ବୋଲି କୁହାଯାଇଛି। ତେଣୁ ତଳି ଘରାରେ 5 କିଲୋଗ୍ରାମ ଫସଫରସ୍ ଏବଂ 5 କିଲୋଗ୍ରାମ ପଟାସ ଖାଦ୍ୟ ସାରକୁ ଭଲ ଭାବରେ ପଟାଳି ଗୁଡ଼ିକରେ ମିଶାଇ ସେଥିରେ 5 ସେଣ୍ଟିମିଟର ଛଡ଼ାରେ ଧାଡ଼ି ଧାଡ଼ି କରି ବିହନ ବୁଣି ତାକୁ ଘୋଡ଼େଇ ଦେବା ପାଇଁ କୁହାଯାଇଛି। ଏବଂ ବର୍ଷା ନହେଲେ ପଟାଳିରେ ପାଣି ଛିଞ୍ଚିବା, ମାନେ ଏଥିରେ ମଧ୍ୟ ଛିଞ୍ଚିବାର ସୁବିଧା ହେବ। ଏବଂ ବିହନକୁ ଫିମ୍ପିନାଶକରେ ବିଶୋଧନ କରି ତାକୁ ପଟାଳିରେ ବୁଣିବା ପାଇଁ କୁହାଯାଇଛି। ଏବଂ ସହଜ କିସମର ଯେଉଁ ଧାନ ତଳି, ଯାହାକି 20ରୁ 22 ଦିନରେ ଏବଂ ଯେଉଁ ବିଳମ୍ବ କିସମର ଯେଉଁ ଧାନ ତଳି, ଯାହାକି 25ରୁ 30 ଦିନରେ ହେଲେ ତାକୁ ରୋଇବା ପାଇଁ କୁହାଯାଇଛି। ଏବଂ ବୁଣା ଧାନ ଯାହାକି 30ରୁ 45 ଦିନ ହୋଇଥିଲେ ତାକୁ ବେଉଷଣ କାମ ଶୀଘ୍ର ସାରିଦେବା ପାଇଁ କୁହାଯାଇଛି ଏବଂ ଅନୁମୋଦିତ ସାର ମଧ୍ୟ ପ୍ରୟୋଗ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ଜମିରେ 5 ସେଣ୍ଟିମିଟର ପାଣି ରଖି ତାପରେ ଆପଣ ଗୋଜି ଲଙ୍ଗଳ ଦ୍ୱାରା ବେଉଷଣ କରନ୍ତୁ। ଗଛ ସଂଖ୍ୟା ଅଧିକ ଥିଲେ ସଘନ ବେଉଷଣ କରନ୍ତୁ। ବେଉଷଣ ସମୟରେ ସମସ୍ତ ଅନୁମୋଦିତ ଫସଫରସ୍ ଏବଂ ପଟାସ ଖାଦ୍ୟ ସାର ସହ ଅର୍ଦ୍ଧେକ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ଚଳିତ ମାସ ମଧ୍ୟଭାଗରୁ ଧାନ ରୋଇବା ଆରମ୍ଭ କରନ୍ତୁ ବୋଲି କୁହାଯାଇଛି। ଜମି କାଦୁଅ ପାଇଁ ଟ୍ରାକ୍ଟର ଚାଳିତ ଯେଉଁ ପ୍ୟାଡେଲର ବ୍ୟବହାର କରନ୍ତୁ ଏବଂ ଟ୍ରାକ୍ଟର ଚାଳିତ ଯେଉଁ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଧାନ ରୋଇଲେ ଶ୍ରମଜନିତ ଖର୍ଚ୍ଚ କମେଇ ପାରିବେ। ତାପରେ ଏଇ ଯେଉଁ ଧାନ ରୁଆ ଯନ୍ତ୍ର ପାଇଁ ପଲିଥିନରେ, ଯାହାକି ମ୍ୟାଟ୍, ପଲିଥିନରେ ମ୍ୟାଟ୍ ତଳି ଘରା କରି ତାପରେ ତଳି ଉତାରନ୍ତୁ। ଏବଂ ସଘନ ଧାନ ଚାଷ ଯାହାକି ଶୀଘ୍ର ପ୍ରଣାଳୀ ପାଇଁ ଖାଦ୍ୟ ସାର ପରିପୂର୍ଣ୍ଣ ଜୈବିକ ଖତ ଯାହାକି ତଳି ଘରା କରି ତଳି ଉତାରନ୍ତୁ। ଆବଶ୍ୟକ ସ୍ଥଳେ ଡ୍ରମ୍ ସିଡର ବ୍ୟବହାର କରି କାଦୁଅ ଜମିରେ ମଧ୍ୟ ଗଜା ହେଇଥିବା ଧାନ ମଧ୍ୟ ବୁଣାଯିବା ପାଇଁ କୁହାଯାଇଛି। ତେଣୁ ଆମର ଏଇ ଯେଉଁ ବର୍ଷା ଋତୁରେ, ଯାହାକି ଖରିଫ ଋତୁରେ ଯେଉଁ ଚାଷୀମାନେ ଯେଉଁ ଧାନ ଚାଷ ସେମାନେ କରୁଛନ୍ତି, ତେଣୁ ତଳି ଏଇଭଳି ଭାବରେ ମାନେ ଯେଉଁମାନେ ତଳି ପକାଉଛନ୍ତି, ଅଧିକ ଉନ୍ନତ କିସମର ଯେଉଁ ଧାନ ଯେଉଁମାନେ ଚାଷ କରିବେ, ସେମାନେ ଏହି ପ୍ରଣାଳୀରେ ସେମାନେ ତଳି ଘେରା କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଆଜିକାଲି ମଧ୍ୟ ଅନେକ ସ୍ଥାନରେ ଦେଶୀ ଧାନ ମଧ୍ୟ ଚାଷ କରାଯାଉଛି, ଯାହାଫଳରେ କି ସେଥିରେ କମ୍ ରୋଗ ପୋକ ଲାଗେ। ତେଣୁ ଏଇ ଯେଉଁ ଦେଶୀ ଧାନ ତଳିର ମାନେ ସେଭଳି ବେଶୀ କିଛି ତାର ଯତ୍ନ ଆବଶ୍ୟକ ନାହିଁ। କେବଳ ତଳି ମାନେ ତଳି ଘେରା, ଗୋଟିଏ ତଳି ଘେରା ଯଦି ସମତଳ ଜାଗା ଥିବ, ତାହେଲେ ସେଥିରେ ତଳି ଘେରା ପ୍ରସ୍ତୁତ କରି ସେ ପାଣି ଅଧିକ ହେଲେ ମଧ୍ୟ ସେ ଯେଉଁ ଧାନ ଗୁଡ଼ିକ ମଧ୍ୟ ଅଧିକ ପରିମାଣରେ ସେ ବଢ଼ିପାରିବ, ତାର ବେଶୀ କ୍ଷତି ହେବ ନାହିଁ। ତେଣୁ ଏଇଭଳି ଗ୍ରାମାଞ୍ଚଳରେ ମଧ୍ୟ ଯଦି ମାନେ ଶଙ୍କର କିସମର ଧାନ ଚାଷ ମଧ୍ୟ ଅନେକ କରୁଛନ୍ତି ଏବଂ ଦେଶୀ ଧାନ ମଧ୍ୟ ଚାଷ କରୁଛନ୍ତି। ତେଣୁ ସେମାନଙ୍କର ତଳି ମଧ୍ୟ ବଢ଼ିଲାଣି। ଆଉ ଅଳ୍ପ ଦିନ ପରେ ସେ ଯେଉଁ ଧାନ ତଳି ଗୁଡ଼ିକ ରୋଇବା ଅବସ୍ଥାରେ ଆସିଯିବ ଏବଂ ସେମାନେ ଚାଷୀମାନେ ରୋଇବେ। ତେଣୁ ଏବେ ବର୍ତ୍ତମାନ ଯେଉଁ ଚାଷୀମାନେ ଯାହା ଦେଖାଯାଉଛି ଗ୍ରାମାଞ୍ଚଳରେ, ଯେଉଁ ଚାଷୀମାନେ ସେମାନେ ଯେଉଁ ଧାନ ତଳି ପକାଉଛନ୍ତି ଏବଂ ଅନେକଙ୍କର ମଧ୍ୟ ତଳି ଅଧା ହୋଇଗଲାଣି, ତାର ଉଚ୍ଚତା ଅଧା ହୋଇଗଲାଣି, ରୋଇବା ଅବସ୍ଥା ଆଉ 8-10 ଦିନ ପରେ ସେ ରୋଇବା ଅବସ୍ଥାକୁ ଆସିଯିବ ଏବଂ ଚାଲିବେ ଏବଂ ଚାଷୀମାନେ ସେ ଯେଉଁ ଧାନ ତଳିକୁ ତାକୁ ଉପାଡ଼ି ତାପରେ ବିଡ଼ା ବିଡ଼ା ବାନ୍ଧି ତାପରେ ସେ ରୋଇବେ। ଆମ ତ ଗ୍ରାମାଞ୍ଚଳରେ ଯେଉଁ ଖାଲ ଜମି ଯେଉଁଗୁଡ଼ାକ ରହିଛି, ସେଥିରେ ରୋଇବା ପାଇଁ ମେସିନ୍ ସାହାଯ୍ୟରେ ଅସୁବିଧା ହୁଏ। ତେଣୁ ସେ ହାତରେ ସେମାନେ ଯେଉଁ ମଜୁରୀ ଧରି ଚାଷ କରନ୍ତି, ଯେଉଁ ରୋଇବା କାର୍ଯ୍ୟ କରନ୍ତି।